10-12 ଜଣ ମିଶିକି ହେଲେ ଗୋଟିଏ ମେଳି, ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ ଯାଆନ୍ତି ଖେଳି। ଗଡ଼ଗଡ଼ିଆ ଘାଟରେ ହୁଏ ସଭିଙ୍କ ପୂଜା, ସେଇଠୁ ବାହାରି ବାବାଙ୍କୁ ସମସ୍ତେ ଦିଅନ୍ତି ରଡ଼ି।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ସେଇ ଯୋଉ ମୁଁ କହୁଥିଲି ଆପଣଙ୍କୁ, ଆଣିଛି ଘୋଡ଼ାର ଗେଲା ବାଗା।
କଣ ହେଲା? କାଲି ଯାଇଥିଲି କଟକ, ଆଣିଛି ଗୋଟେ କଣ?
ସେ ସେଇଟାକୁ କପି କରି ଗାଉଛି ହେଲା, କପି କରିତିସ୍।
ଯାହା ବି କରୁ କିନ୍ତୁ ଭଲ ଗାଉଛି।
ଏଇ ଲୋକ, ଏଇ ଦଲାଲ ସେଣ୍ଠ କଣ କରନ୍ତି ଜାଣିଛନ୍ତି? ବଡ଼ ଗ୍ରୁପ ଦେଖିବେ, ତାଙ୍କ ସହିତ ମିଶିବେ, ମିଶିଲା ପରେ ମାନେ ଗୋଟେ ସାଙ୍ଗ ହେବେ, ଗୋଟେ ଭାବ ଆଦାନ ପ୍ରଦାନ କରିବେ। ତାପରେ କିଛିଟା ଗଲା ପରେ, ମାନେ ଜଷ୍ଟ କଟକ ପାର ହଉ ହଉ ଆରମ୍ଭ କରିଦେବେ ଟେଳା। ଟେଳା ମାନେ ଭାଙ୍ଗ, ଏଇଆ ତ?
ନା।
ତାଙ୍କୁ ଭାଙ୍ଗ ଦେବେ।
ଜମାରୁ ନୁହନ୍ତି। ଦେଖନ୍ତୁ, କିଛି ବାଟ ଗଲା ପରେ ପିଲାଙ୍କୁ ଅସୁବିଧା ହୁଏ, ବୁଝିପାରିଲେ? ଆପଣ ଗୋଟେ କାଉଡ଼ିଆର ଦୁଃଖ ବୁଝିପାରିବେ? ମୁଁ ସେସବୁ କିଛି, ମୁଁ ତାଙ୍କୁ ଖାଲି ଟିକେ ବଳ ଦିଏ। ମାନେ ଆପଣ ବିଶ୍ୱାସ କରିବେନି, ବୋଲ ବମ୍ ହରର ବମ୍, ବୋଲ ବମ୍ ହରର ବମ୍। ତ ଏଇ ଜାଗାରେ ତାଙ୍କୁ ଟିକେ ବଳ ଦରକାର। ସେମାନେ ତାଙ୍କ ପୁଣ୍ୟ କଲେ, ମୁଁ କ'ଣ ତାଙ୍କ ପୁଣ୍ୟ ନେଇଯାଉଛି?
ଆଚ୍ଛା, ତାପରେ ବି ଆପଣ ତାଙ୍କଠୁ ହଜାର ହଜାର ଟଙ୍କା ନିଅନ୍ତି?
ଆରେ ସିଏ କଥା ଆଜ୍ଞା କ'ଣ କହିବି, 1000 ଟଙ୍କା ସେମିତି କିଛି ନୁହନ୍ତି, ବୁଝନ୍ତୁ। ସିଏ ତାଙ୍କର ଯେଉଁ ମନସ୍କାମନାଟା ଅଛି ସେ ପୂରଣ କରିପାରିଥାନ୍ତେ କି ନାଇଁ? କାହା ଯୋଗୁଁ ପୂରଣ କଲେ? ତାଙ୍କୁ କିଏ ସାହାଯ୍ୟ କଲା? ମୁଁ କଲି। ମୁଁ ତାଙ୍କୁ ଟିକେ ବଳ ପ୍ରଦାନ କଲି, ସେଇ ବାବଦକୁ ଆଜ୍ଞା କିଛି ପାଉଣା ଟିକେ ମୁଁ ନିଏ। ତାଙ୍କ ପୁଣ୍ୟ କ'ଣ ମୁଁ ନେଇଯାଉଛି?
Point to be noted.
Mishra, ସିଏ ମଝିରେ କଣ କହିଲା? ଟେଳା ଦିଏ, କଣ କହିଲା?
ଟେଳା ମାନେ ଭାଙ୍ଗ।
ଓହୋ, ଭାଙ୍ଗ।
ଭାଙ୍ଗର ସେଇ ଟେଳାଟା ମାନେ ଗୋଲ ଗୋଲ ହେଇଥିବ। ଏଟା ମୁଁ ଖାଇଛି, ମୋର ମନ ଅଛି। ମୁଁ କ୍ୱଚିତ କେତେବେଳେ ପେଟ ସଫା ନହେଲେ ମୁଁ ଖାଇଦିଏ।
ଆଚ୍ଛା ଆଚ୍ଛା।
ଆଉ ସେଟା ବଢ଼ିଆ ଲାଗିବ ଯେ ଗୋଟେ ମୁଣ୍ଡକୁ ଧରିବ, ଗୋଟେ ମୁଣ୍ଡ ବୁଲେଇବ, ଆପଣ ଲାଗିବ ଆପଣ ଯେମିତି ପବନରେ ଉଡୁଛନ୍ତି।
ନାଇଁ ମ।
ହଁ, ପୁରା କଷେ ପଖାଳ ଖାଇଦେବେ।
ଏଇ ଟେଳା
ଆପଣ ପାଇଁ ଏ ବାବୁ।
ଅଛି।
ନାଇଁ ନାଇଁ ନାଇଁ, ନା, ଏଟା କୋଉଠି ଚାଲିଛି?
ନାଇଁ, ବୁଦା ଭିତରକୁ ଆଜ୍ଞା ପଳେଇବି, ଧଡ଼ ଧାଡ଼ ସର୍ଟ ସାର୍ଟ ଲୋଡ କରିଦେବି ପିସ୍ତଲ, ଆଣିବି ସାଙ୍ଗେ ସାଙ୍ଗେ ବୁଲିବେ, ହେଇଗଲା ହେଇଗଲା।
ବୁଝିପାରିଲିନି, ପିସ୍ତଲ କଣ?
ପିସ୍ତଲ ମାନେ
ଓହୋ, ସେଇଟା ଜଜ୍ ସାହେବ, ଆକ୍ଚୁଆଲି କଥା କଣ କି, ଆପଣ ଚାଲିକି ଯାଉଛନ୍ତି ନା, ଟିକେ ହାଲକା ମାରିଦେଲେ ସେଇଠୁ ସେତେବେଳେ ଗଲ ବୋଲି ଜଣା ପଡିବନି।
ହଁ। ହଁ, ଆମେ ଟିକେ ସେଥିରେ ନିଅନ୍ତେ ନାହିଁ।
ଆପଣ ଜଜ୍ ଏମିତି କଣ ହଉଛନ୍ତି?
ନାଇଁ ନାଇଁ, ମୁଁ କୋର୍ଟର ଜଜ୍, ତମେ କଣ ଭାବୁଛ କି? ଏମିତି କଣ କଥାବାର୍ତ୍ତା କରୁଛ? ହାଁ?
I apologise, my lord, I apologise. ରସୁଲଗଡ଼ ପାର ହେଲା ପରେ ପରେ ତମେ କଣ କଣ କର, ତମେ କହିବ ନା ମୁଁ କହିବି?
ଦେଖନ୍ତୁ, ରସୁଲଗଡ଼ ପହଞ୍ଚିଲା ବେଳକୁ ଭକ୍ତ ଆଉ ଚାଲି ପାରନ୍ତିନି।
ଓହୋ।
ତାଙ୍କୁ ଠେଙ୍ଗା ବାଡ଼ି ଧରିକି ମୁଁ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚେଇ ଦିଏ, ବୁଝିଲେ ଆଜ୍ଞା? ସେ ବିଶ୍ୱାସ କରିବେନି, ବାଟ ଯେତେ ପାଖେଇ ଯିବ କଷ୍ଟ ସେତେ ବଢ଼ିଥିବ। ଗଞ୍ଜେଇ ମାଡ଼କୁ ଭାଙ୍ଗର ପାଣି, ଆଗେ ଅଛି ନାଲି ପାଣି, ବାବା ଅନେଇ ବଇଛନ୍ତି, ତାଙ୍କ ଉପରେ ଢାଳିବା ପାଇଁ ଆମେ ପାଣି।
ବାহ।
ହରହର ବମ୍, ହରହର ବମ୍।
ଛୁଆମାନେ ଅରୁଆନ ଡାଲମା ହାଲମା ଖାଇ ଶୌଚ ଫୌଚ ହେବାକୁ ଗଲେ, ଗାଧେଇ ପାଧେଇ ଆସି କଳସ ଫଳସ ଗଡ଼ି ଫଡ଼ି ତାଙ୍କୁ ଧରି ଆମେ ଲିଙ୍ଗ ତିଆରି କଲୁ।
ଆଚ୍ଛା।
ଠିକ ଲିଙ୍ଗ ତିଆରି କରିବୁ ତ ଏଇ ଭଦ୍ର ମୁଖା ପିନ୍ଧିଥିବା ଭଦ୍ର ବ୍ୟକ୍ତି ଜଣକ ଆସି ସେଠି ଉପସ୍ଥିତ ହେଇଗଲେ।
ସେଠା
ଘାଟ ପାଖରେ 15 ପିଲାଙ୍କୁ ଏମିତି ଦେଇଛି ଗଞ୍ଜେଇ। ତାପରେ 15 ପିଲା ସିଏ ଆଗକୁ ଯିବା କଥା କ'ଣ, ସିଏ ପଛକୁ ଯାଉଛନ୍ତି।
ମାନେ ଏମିତି ଏମିତି କଣ ଯିବେ? ଏମିତି ଏମିତି?
ଏମିତି ଏମିତି ଯାଉଛନ୍ତି।
My lord, please noted.
ପିଲା ନିଶା ଫିସା ଖାଇ କିଏ କୁଆଡ଼େ ଗଲେଣି। ତାପରେ ବିଶ୍ୱାସ କରିବେନି, ଏମିତି ତାଙ୍କୁ ଗଞ୍ଜେଇ ଟଣେଇଛି ଚାରିଟା ଛୁଆଙ୍କ ମୁଣ୍ଡରେ, ଆଉ ଚାରି ପାଞ୍ଚ ଜଣ କହୁଛନ୍ତି ଇଏ ଶିବ କହି ତା ମୁଣ୍ଡରେ ପାଣି ଢାଳୁଛନ୍ତି। ମୁଁ ଛଡ଼େଇ ଗଲି, ମୋ ମୁଣ୍ଡରେ ପାଣି ଢାଳିଦେଲେ। ଯଦି ଆପଣ ଛଡ଼େଇ ଗଲେ ଆପଣଙ୍କ ମୁଣ୍ଡରେ ବି ପାଣି ଢାଳି ଦେଇଥାନ୍ତେ। କୋଶ୍ଚିନ୍ ତାକୁ ପଚାରନ୍ତୁ, ଶ୍ରାବଣ ମାସରେ ବାବୁ ତମେ କେତେ ଥର ପାଣି ଢାଳୁଛ?
ଓ ମିଷ୍ଟର ଦଲାଲ ବାବୁ।
ଦେଖନ୍ତୁ, ଶିବଙ୍କର ମୁଁ ବଡ଼ ଭକ୍ତ। ଲୋକ ଥରେ ଯାଆନ୍ତି ଗୋଟେ ପାଳିରେ ପାଣି ଢାଳିବା ପାଇଁ, ମୁଁ 4ଟାରୁ 4ଟା ଯାକ ପାଳିରେ ଯାଏ ପାଣି ଢାଳିବା ପାଇଁ, ବୁଝିଲେ?
ଓହୋ।
ଏମିତି ମତେ ଲାଗେ ଯେମିତି ଶିବ ନିଜେ ମତେ ଆସିକି ସ୍ୱପ୍ନେଇକି କହୁଛନ୍ତି, ଆରେ ଏ, ଆରେ ଡି ସେଣ୍ଠ, ଏ ବେଟା ଦଲୁଆ, ଆରେ ଆରେ ତତେ ବା ମୁଁ ଅପେକ୍ଷା କରି ବଇଛି, ପାଣି ଆସିକି ଟିକେ ଢାଳେ ମୋ ଉପରେ।
ତା ବ୍ୟାଗରେ କ'ଣ ଅଛି ଆଗ ଚେକ୍ କରନ୍ତୁ, ଚେକ୍ କରନ୍ତୁ ଆଗ। ତା ବ୍ୟାଗରେ ନାଲି ପାଣି, ଭାଙ୍ଗ, ଗଞ୍ଜେଇ, ଗୁଟୁକା, ଭୋଳା।
ରୋ ରୋ ରୋ, ମାନେ ବ୍ୟାଗ ଭିତରେ ଏବେ ବି ଜିନିଷ?
ଆଉ।
ଆପଣ ଯଦି ମତେ ଅନୁମତି ଦିଅନ୍ତି, ମୁଁ ତା ବ୍ୟାଗ ଚେକ୍ କରନ୍ତି।
ନା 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 ନା, ଦୂରେଇକି, ଦୂରେଇକି।
ଆରେ ଦିଅ।
ଦୂରେଇକି। ଛୁଇଁବ ଭସ୍ମ ହେଇଯିବ, ଭସ୍ମ ହେଇଯିବ, ବୁଝିଲ? ଏଇ ଯୋଉ ତମର କୁଚୁ କୁଚିଆ ଘୋସଲା ଭଳିଆ ବାଳ ହେଇଛି, ଉଡ଼ିଯିବ ସବୁ। ଦୂରେଇକି, ଦୂରେଇକି। ହୁଁ, ଏଇନେ ତମେ ଛୁଇଁଲେ ମୁଁ ପୁଣି ଆଉଥରେ ଯିବି ଗାଧେଇବି।
ଶୁଣ, ତମେ ଆଇନକୁ ହାତ ମୁଠାକୁ ନିଅନି ବାବା, ମୋ ମୁଠାକୁ ଦେଇଦିଅ।
ଯାହା କରୁଛନ୍ତି କରନ୍ତୁ, ବ୍ୟାଗ ଉପରେ ଆପଣ ଆଖି ପକାନ୍ତୁନି। ବ୍ୟାଗରେ କ'ଣ ଅଛି? କିଛି ନାହିଁ ବ୍ୟାଗରେ।
ସାର୍, ଟିକେ ମୋ କଥା ଶୁଣନ୍ତୁ, ଟିକେ ଟିକେ। ଖାଲି ସେତିକି ନୁହଁ, ତାପର ପାଳିରେ ଛୁଆମାନଙ୍କୁ ଭାଙ୍ଗ ଏମିତି ପିଆଇଲା, ସିଏ ଗୋଟେ ମାନେ ଧାନ କିଆରେ ଯାଇକି ହଳ କରି ପକେଇଲେ। ତାପରେ ବିଶ୍ୱାସ କରିବେନି, ଆମ ଛୁଆ ଯେଉଁ ସବୁ ପାଣି ନେଇକି ଗଲେ, ବାଟରେ ଗୋଡ଼ ହାତ କ'ଣ ହବ ନା ନାହିଁ? ସେ ଯେତେ କର୍ମ ଧର୍ମ ତାଙ୍କର ଅଛି ନା ନାହିଁ? ଆମ ତିନି ଚାରି ଜଣ ପିଲାଙ୍କ କର ଖାଇଗଲା। ବିଶ୍ୱାସ କରିବେନି, ତାକୁ ତେଲ ଫେଲ କିଛି କାମ କରିବନି। ଇଏ ଠିକ୍ ସେଇ ସମୟରେ ମାନେ ଡିଜେ ଗାଡ଼ି ଗୋଟେ ଆଣିକି ହାଜିର ହେଇଗଲା ଛୁଆଙ୍କୁ ଟିକେ ଚାରମ ଦେବା ପାଇଁ।
ଓହୋ, ତାହେଲେ କ'ଣ ଅଛି?
ଡିଜେ ବାଜିଲା, ଠାକୁରଙ୍କ ଭଜନ ବାଜିଥାନ୍ତା। ତା ଦେହରେ ଯଦି ଡିଜେ ରକି, କୋଉ ଶିବ ନା ରକି।
ହଁ, ଯୋଉ ଜୟ ଭୋଲେନାଥ।
ଯାହା
ପିଛେ ଘୁଚ, ପିଛେ ଘୁଚ, ଏଇ କାମ କରୁଛୁ ନାଇଁ?
ସାର୍, ଟିକେ ଟିକେ ସାର୍।
ଯଦି କୋର୍ଟ ନେଇଥା ତାହେଲେ ମାରିକି ତ।
ସାରେ।
ଆରେ।
ଆଜ୍ଞା, ନମସ୍କାର।
ମିସ୍ ପାର୍ବତୀ, ଆପଣ କ'ଣ କରନ୍ତି?
ମୋର ହୋଟେଲ ଅଛି, ମୁଁ ହୋଟେଲ ଚଳାଏ।
ଆଚ୍ଛା, କୁହନ୍ତୁ କ'ଣ ଅସୁବିଧା ହେଇଛି?
ଆଜ୍ଞା, ଏଇ ଦଲାଲ ସଟ ଠକ ମୋ ପେଟରେ ନାତ ଦେଇଛି ଆଜ୍ଞା। ମୋ 15 ଜଣ ଲୋକ ମୋ ପେଟରେ ବି ନାତ ଦେଇଛି। ଆକୁ ଦଣ୍ଡ ଦିଅନ୍ତୁ ଆଜ୍ଞା।
କେମିତି?
ମୋ ସାମ୍ନା ବାଲା ହୋଟେଲ ତାର ଚଟୁ ଆଇଁଷ, ଡଙ୍କି ନିରାମିଷ, ଜାଣିପାରୁଛନ୍ତି? ଦିନରେ ଆଇଁଷ, ରାତିରେ ନିରାମିଷ। ସେଇ ହୋଟେଲରେ ନେଇ ଲୋକମାନଙ୍କୁ ଖୁଆଉଛି। ଆଉ ଜାଣିଛନ୍ତି, ଶ୍ରାବଣ ମାସ ବୋଲି ମୋ ହୋଟେଲରେ କ'ଣ, ମୋ ଘରେ ବି ଆଇଁଷ କି ପିଆଜ ରସୁଣ ପଶୁନି। ହେଲେ ଏ ଲୋକ
ନା, ନା, ଜମା ପଶୁଥିବ ସେମିତି ଖାଲି।
ରୁହ, ତମ ପାଳି ଆଇଲେ ତମକୁ କୁହାଯିବ ବାବା। କାଇଁ କାଇଁ ସେମିତି ହଉଛ? ତାପରେ?
ସେଇ ହୋଟେଲରେ ନେଇକି ଲୋକଙ୍କୁ ଖୁଆଉଛି।
ନାମ?
ସତରେ ଆଜ୍ଞା।
ଆରେ କୁହ, ଅନେଇଛ କ'ଣ?
ଆରେ ସେମିତି ନୁହନ୍ତି, ବିଶ୍ୱାସ କରିବେନି, ଇଏ ପୂର୍ବ ବର୍ଷ ମୁଁ ୟାଙ୍କ ହୋଟେଲକୁ, ପାର୍ବତୀ ହୋଟେଲ, 1000ରୁ 1500 ଲୋକ ପଠେଇଥିବି ଆଜ୍ଞା।
ତା ବାବଦକୁ କୁହ କିଛି।
ନେଲା ବେଳକୁ 100 ଟଙ୍କା ଲେଖେ ଗୋଟେ ମିଲ୍, ହଁ, ଦେଲା ବେଳକୁ ଗୋଟେ 10ଟି ଟଙ୍କା ମୋତେ ଦେବାକୁ ହେଲାନି। 10 ଟଙ୍କା ହେଲେ ମୋର 10-15 ହଜାର ହେଇଥାନ୍ତା। ଦେଲାନି, ସାଇଟ୍ ହୋଟେଲ ଦେଲା, ପଠେଇଦେଲି। କରୁଥାଅ ବେପାର।
ସେ ଠକଟାକୁ ମୁଁ କାହିଁକି ପଇସା ଦେବି, ଡିସକାଉଣ୍ଟ ଦେବି? ସେ କାଉଡ଼ିଆ ବାଲାଙ୍କୁ ଦେବି, ଆକୁ କାହିଁକି ଦେବି? ଠକ କୋଉଠିକାର। ସାର୍ ଜାଣିଛନ୍ତି, ସେ ଯେଉଁ ସାମ୍ନା ବାଲା ହୋଟେଲ ସବୁ ପଚା ପରିବାରେ, ପିଆଜ ରସୁଣ ମିଶା, ମାନେ କ'ଣ କହିବି, ସେ ଚାଉଳ ଉଷୁନା ଅରୁଆ ମିଶା ଚାଉଳରେ ରୋଷେଇ କରି ଲୋକଙ୍କୁ ଦେଉଛି କେବଳ ପରସେଣ୍ଟେଜ ପାଇଁ।
ପଚାରିଲେ ସାର୍ ତାକୁ, ସେ କ'ଣ ଗଛରୁ ତୋଳି ପରିବା ଆଣିକି ଡାଲମା କରୁଛି? ସେ ପରିବା ଡାଲମା ଆଜ୍ଞା, ସିଜିନ ପରିବା ସିଝି ନଥିବ।
ଏ ସେମିତି କହିବୁନି।
ପରିବା ସିଝି ନଥିବ।
ସେମିତି କହିବୁନି।
ସେମିତି କହିବନି କ'ଣ?
ହାଟକୁ ଯାଇକି ପରିବା ଭଲସେ ବାଛିକି ଆଣିକି କହୁଛି। କଥା କହିଲା।
ନିଜେ ଯାଉଥିବ, କାମ ସବୁ କିଏ ସମ୍ଭାଳେ ଆଜ୍ଞା? ବସିଥିବେ, ଖାଇବା ଗୋଟେ ଅର୍ଡର କରିବେ, 15 ମିନିଟ୍ ପରେ ଆସିବେ, କହିବେ ନା କ'ଣ ଗହଳି ଅଛି। ପେଟକୁ ନାତ ମାରିଦେଲି। ଟଙ୍କାଟା ଦବା ନା, ବେଶୀ ବଡ଼ ବଡ଼ ଗପୁଛ ତମେ। କର ବେପାର କର।
ଆଜ୍ଞା ସାର୍ ଶୁଣନ୍ତୁ, ଗହଳି ଟାଇମଟା ଏମିତି କହିଲେ ହବ କି? ବେପାର ଟାଇମରେ କାହାକୁ ଦେଇ ହେଉଛି, କାହାକୁ ଦେଇ ହେଉନି, ଟିକେ ଲେଟ୍ ହେଇଗଲା, ସେଥିରେ କ'ଣ ଅସୁବିଧା ଅଛି? ଅପେକ୍ଷା କରିବେ ନା ନାହିଁ?
ଖାଲି ସେତିକି ନୁହଁ ସାରେ, ଖାଇବା ତ ଲେଟ୍ ଲେଟ୍, ପିଇବା ପାଣି ମାଗିଲେ ବୋଟଲ ପାଣି ଆଣିକି ଏମିତି ଧରେଇ ଦେବେ, ସିଏ ପୁଣି 20 ଟଙ୍କିଆ।
ର ର ର ର, ପାଣି କଥା କହନି, ପାଣି କଥା କହନି। ସାର୍ ଜାଣିଛନ୍ତି, ଆରଥରକ ପେଟିଏ ପେଟିଏ ମଦ ଆଣି ମୋ ହୋଟେଲରେ ରଖିଥିଲା। ମୁଁ ଏଥରକ ମନା କଲି ବୋଲି ସେଇ ରାଗରେ ନେଇ ସେ ହୋଟେଲରେ ଲୋକଙ୍କୁ ପୁରଉଛି।
ଜଜ୍ ସାହେବ, ପେଟିଏ ପଟିଏ ମଦ।